ପଶ୍ଚିମାଞ୍ଚଳ କୁଳପତି ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିଠାରେ ଆୟୋଜିତ ସମ୍ମିଳନୀରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାରେ ଜାତୀୟ ଶିକ୍ଷାନୀତି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଭାରତୀୟ ଭାଷା, ଭାରତୀୟ ଜ୍ଞାନ ପରମ୍ପରା, ଦକ୍ଷତା ଏବଂ ରୋଜଗାର ଉଦ୍ୟମିତା ଶିକ୍ଷା ଜାତୀୟ ଶିକ୍ଷାନୀତିର ପ୍ରାଥମିକତା କ୍ଷେତ୍ର। ଆମ ବିଶ୍ୱବିଦ୍ୟାଳୟ ହେଉଛି ଆମ ସମାଜର ମନ୍ଦିର। ପଶ୍ଚିମାଞ୍ଚଳର ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଆମ ଦେଶର କଲ୍ୟାଣ ପାଇଁ ନୂତନ ମଡେଲ ଏବଂ ଆଭିମୁଖ୍ୟ ଆଣିବେ। ଏ ଜୋନାଲ ସମ୍ମିଳନୀ ପ୍ରଭାବଶାଳୀ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ମାଧ୍ୟମରେ ଏକ ନୂତନ ସଂସ୍କୃତି ଏବଂ ବହୁମୁଖୀ ଶିକ୍ଷା, ମଲ୍ଟିପଲ୍ ଏଣ୍ଟ୍ରି, ମଲ୍ଟିପଲ୍ ଏକ୍ଜିଟ୍ ସହ ସମସ୍ତଙ୍କ ପାଇଁ ସମାନ ସୁଯୋଗର ବିକାଶ ପାଇଁ ମାର୍ଗ ପ୍ରଶସ୍ତ କରିବ ବୋଲି ସେ କହିଛନ୍ତି। ଏହି ଅବସରରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଗୁଜରାଟ ଶିକ୍ଷାମନ୍ତ୍ରୀ ଋଷିକେଶ ପଟେଲ, ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
इस पवित्र तीर्थ क्षेत्र में आके खुद को सौभाग्यशाली मानता हूं। मैं मानता हूं 21वीं सदी के नया भारत में जो कुछ बड़े बड़े उपलब्धि हुई है, सबसे बड़ा उपलब्धि, सबसे बड़ा स्मारक माननीय प्रधानमंत्री नरेंद्र मोदी जी ने हम सभी के प्रेरणा के स्रोत सरदार वल्लभ भाई पटेल के इस स्मारक को बना के एक कृतज्ञ देश की ओर से, राष्ट्र की ओर से उनको श्रद्धांजलि दिया है। मैं जिस जगह से आता हूँ वो संजोग से एक प्रिंसली स्टेट था, एक राजवाड़े था। आज सरदार जी के दूरदृष्टि के कारण मेरे जन्मभूमि भी भारत की अभिन्न हिस्सा बन पाया है। मैं इसीलिए व्यक्तिगत रूप में मेरे मातृभूमि की, मेरे गांव वालों की ओर से मैं सरदार जी को श्रद्धासुमन अर्पित करता हूं। माननीय प्रधानमंत्री जी को धन्यवाद देता हूं कि उन्होंने देश को एक अनोखा स्मृति दिया है।